ଘରୋଇ ଭାରତ ବିପକ୍ଷରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ 2-1ରେ ଐତିହାସିକ ଦିନିକିଆ ସିରିଜ୍ ବିଜୟ ହୋଇଛି। ବିରାଟ କୋହଲିଙ୍କ ସାହସିକ ଶତକ, ହର୍ଷିତ ରାଣାଙ୍କ ବିସ୍ଫୋରଣ ସବୁକିଛି ଫିକା ପଡ଼ିଗଲା। 41 ରନ୍ରେ ତୃତୀୟ ଦିନିକିଆ ଜିତିବା ସହ ପ୍ରଥମ ଥର ନ୍ୟୁଜିଲାଣ୍ଡ ଭାରତରେ ସିରିଜ୍ ଜିତିଛି। ଦିନିକିଆ ସିରିଜ୍ ହାରିବା ପରେ ଦୁଃଖରେ ଅଛନ୍ତି ଅଧିନାୟକ ଶୁଭମନ ଗିଲ୍। ପରାଜୟ ପାଇଁ କିଛି କାରଣ ବିଷୟରେ କହିଛନ୍ତି କ୍ୟାପ୍ଟେନ୍। ଭ୍ରମଣକାରୀ ନ୍ୟୁଜିଲାଣ୍ଡଠୁ 1-2ରେ ଏକଦିବସୀୟ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯାଇଥିଲା। 41 ରନ୍ରେ ବିଜୟୀ ହୋଇଥିଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି କିୱି ଦଳ ନିର୍ଦ୍ଧାରିତ 50 ଓଭରରେ 337 ରନ୍ କରିଥିଲା। ବିଜୟ ପାଇଁ ଭାରତ ଆଗରେ 338 ରନ୍ ଥିଲା। ହେଲେ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦିନିକିଆ ସିରିଜ୍ ପରାଜୟ ପରେ ଅଧିନାୟକ ଶୁଭମନ ଗିଲ୍ ଦୁଃଖିତ ଅଛନ୍ତି। ଫାଇନାଲ ମ୍ୟାଚ୍ରେ ଭାରତର ଦୁର୍ବଳ ପ୍ରଦର୍ଶନ ପ୍ରତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଠି ଭୁଲ ରହିଲା, କାହିଁକି ଭାରତ ହାରିଲା, ସେ ବାବଦରେ କହିଛନ୍ତି କ୍ୟାପ୍ଟେନ୍। ଭାରତ ଏହି ପରାଜୟ ପ୍ରଭାବ ପ୍ରସ୍ତୁତି ଉପରେ ପଡ଼ିବ ନାହିଁ, ତାହା ନିଃସନ୍ଦେହ। ଅଧିନାୟକ ଶୁଭମନ ଗିଲଙ୍କ ମତରେ 2027 ବିଶ୍ୱକପ୍ ପାଇଁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ଟିମ୍କୁ ଏବେ ସ୍ପଷ୍ଟ ରଣନୀତି, ଏକ ସ୍ଥିର କମ୍ବିନେସନ ଏବଂ ଶୃଙ୍ଖଳିତ ପ୍ରଦର୍ଶନ କରିବା ଜରୁରୀ। ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ଯେପରି ପ୍ରଦର୍ଶନ କରିବାର ଥିଲା, ସେପରି ହୋଇନଥିଲା। ଭାରତୀୟ ଅଧିନାୟକ ସ୍ୱୀକାର କରିଛନ୍ତି କି ଖେଳାଳିମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ଭୁଲ କରିଥିଲେ, ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ କରିନଥିଲେ। ଖେଳାଳିଙ୍କ ନାମ ନେଇ ସେ ଟପ୍ ଅର୍ଡର ବିଫଳତା, ଦାୟିତ୍ୱହୀନତା, ସଟ୍ ଚୟନ ଏବଂ ଲଗାତାର ଖରାପ ଫିଲ୍ଡିଂ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। କୋହଲି ଓ ହର୍ଷିତ ରାଣାଙ୍କୁ ପ୍ରଶଂସା କରିଥିଲେ କି ବିରାଟ ଭାଇ ଯେଉଁଭଳି ବ୍ୟାଟିଂ କଲେ, ତାହା ଆମ ପାଇଁ ସର୍ବଦା ପ୍ଲସ୍ ପଏଣ୍ଟ। ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଆମେ ନୀତିଶ ରେଡ୍ଡୀଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ଆମେ ଚାହୁଁଛୁ ସେ ପଡ଼ିଆରେ ପର୍ଯ୍ୟାପ୍ତ ଓଭର ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି।